ବଦଳିଛି ସରକାର, ହେଲେ ବଦଳି ନାହିଁ ଲୋକଙ୍କ ମାନସିକତା। ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ବୁଧବାର କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତରେ। ଏକ ନୂତନ ଆର୍ଆଇ ଅଫିସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇ ସ୍ଥାନୀୟ ବିଜେଡି କର୍ମୀମାନଙ୍କର ବିରୋଧର ଶିକାର ହୋଇଥିଲେ ବିଧାୟକ। ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଏବଂ ସମିତି ସଭ୍ୟା ବବିତା ନାୟକ ନେତୃତ୍ୱରେ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଧାୟକଙ୍କୁ ବିରୋଧ କରିବା ସହ ସରକାରଙ୍କୁ ସମାଲୋଚନା କରିଥିଲେ। ସ୍ଥାନୀୟ ପଞ୍ଚାୟତରେ ଭିତ୍ତିପ୍ରସ୍ତର କରିବାକୁ ଯାଇ ସରପଞ୍ଚ ଓ ସମିତି ସଭ୍ୟାଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଗକୁ ଏଭଳି କାର୍ଯ୍ୟର ପୁନରାବୃତ୍ତି ହେଲେ ବିଜେଡି ତରଫରୁ ଘୋର ବିରୋଧ କରାଯିବ ନେଇ ସମିତି ସଭ୍ୟା ଚେତାବନୀ ଦେଇଛନ୍ତି। ତେବେ ଗୋଟିଏ ଦିନରେ କୋରେଇ ଆଉ ଧର୍ମଶାଳା ବିଧାୟକଙ୍କୁ ଏଭଳି ବିରୋଧ ଜିଲ୍ଲା ରାଜନୀତିର ଚର୍ଚ୍ଚାର କାରଣ ପାଲଟିଛି।
ପଞ୍ଚାୟତର ସମିତି ସଭ୍ୟ ବବିତା ନାୟକ। ଆମର ଏଠି ଆମ ପଞ୍ଚାୟତରେ ଆର୍ଆଇ ଅଫିସ ହବାକୁ ଯାଉଛି, କିନ୍ତୁ ଆମେ ସେ ଖବର ପାଇନୁ କି ଆମକୁ କିଛି ଜଣେଇ ନାହାନ୍ତି। ବିଧାୟକ ଯେହେତୁ ସମସ୍ତଙ୍କର ବିଧାୟକ, ସେ କେମିତି ଏ ପ୍ରକାର ମନୋଭାବ ରଖିକି ଆମକୁ କିଛି ନ ଜଣେଇ ଏଠି ଶୁଭ ପାଇବା ପାଇଁ ଆସିଛନ୍ତି? ତେଣୁକରି ଆମେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ପଚାରିମୁ ଯେ ଆମେ ଗୋଟେ ଅଛୁ ପଞ୍ଚାୟତର ସରପଞ୍ଚ ଭାଇ ଏବଂ ସମିତି ସଭ୍ୟ, ଆମକୁ ନ ଜଣେଇ ସେ କେମିତି ଏଠିକି ଆସୁଛନ୍ତି ଶୁଭ ପକେଇବା ପାଇଁ? ଆମେ ସେଠି ଏହାର ପଦକ୍ଷେପ କେମିତି ନେବେ? ଏ ପଦକ୍ଷେପକୁ ଦୃଢ ନିନ୍ଦା କରୁଛୁ। ଯେହେତୁ ଜଣେ ବିଧାୟକ ହେଇ କେମିତି ଏଭଳି ପଦକ୍ଷେପ ନେଉଛନ୍ତି, ଆମେ ସେ ବିଶ୍ୱାସ କରିପାରୁନୁ, କଳ୍ପନା ବି କରିପାରୁନୁ। ଆଉ ତେଣୁକରି ତାଙ୍କୁ ଆମେ ଜଣେଇବୁ ଯେ ଯେକୌଣସି କାମ ହଉ, ଆମକୁ ସେ ଜଣାଇବେ। ନ ଜଣାଇଲେ ଆମେ ଯାହାହେଲେ ପଦକ୍ଷେପ, ଯଦି ଏଭଳି କରାଯାଏ, ଆମେ ଦୃଢ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।